କେତେ ଦିନ ହେଲାଣି?
10-15 ଦିନ, 10-15 ଦିନ ହେଲା ନା। ଖାଲି ଭିଡ଼ିଓ ବନେଇଲେ କେଟା ମୁଁ କହିଲେ ସିନା କଥା ହବ ନା।
ମତେ ତ ହେଇ ତୁ ଯୋଉ କହୁଥିଲୁ, ମତେ ପାଖକୁ ପାଖକୁ ଆସ।
ମୁଁ କହୁଛି, ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ସେଟ୍ରିଂ ମିସ୍ତ୍ରୀ ଆସିଛନ୍ତି।
ହେ।
ସିଡ଼ି ସେଟ୍ରିଂ ଖୋଲାଯିବ ବର୍ତ୍ତମାନ। ଏଇ ଦୁଇଟା ତିନିଟା ବହ୍ଲା ଖୋଲା ସରିଲାଣି। ଆମର ସେଟ୍ରିଂ ମିସ୍ତ୍ରୀଙ୍କର ନାମ ହେଉଛି ପ୍ରସନ୍ନ ବେହେରା। ତାଙ୍କର ସେଟ୍ରିଂ କାମରେ ବହୁତ ଅଭିଜ୍ଞତା ଅଛି। ଦେଖନ୍ତୁ, ମୋର ଭାଇ ଲାଗିବେ, ବଡ଼ ଭାଇ। ହଉ, ଆର ଦୁଇଟା ଆଗ ଖୋଲୁନ। ଏମିତି ଗୋଟା ଯାକ ପକା ଯାଇକି। ଏଇ ଦେଖ, ମୋତେ ଅନ ଟିକେ, ମୋତେ ଅନଉନ ଟିକେ। ତମେ ଆଗ ହେ ଗୋଟେ ବୋଲି ଖୋଲିନା ଆଗ ହେଇ ଫାଲଟା ଖସ ହେଲା। ଆଉ ଏମିତି ଗୋଟା ସେଟ୍ରିଂଟା ତମେ ପକେଇବ ବୋଲେ ହେଟା ରିକ୍ସ ନାହିଁ। ହଁ, ଦେଖିବା କେମିତି ଜାଣିଛ ତମେ ଖୋଲା। ମୋର ଗୋଟେ ଦରକାର ହେଲେ ଡାକିବ ମୋତେ। ହୁଁ। ଦେଖ, ହେଇଛି ଏଇ ବଲିଟା ଏଖୁଣି ହେଇଟା ଖୋଲିବା ପାଇଁ ରିକ୍ସ ନା ଆଉ। ସେଇଟା ବଲି ଲାଗିଛ, ଫାଳ ଫାଳ କିନା ସିନା ଖୋଲୁଛି ଆଉ।
ତଳକୁ ଆଇବନି ମ।
କାଁ ଫାଳ ଫାଳ ନା ଖୋଲ, ମୋ କଥା ମାନ, ପୁରା ସହଜ। ହେଇ ଯେ ପଟା ଜଏଣ୍ଟ କରାହେଇଛି, ହେଇ ଜଏଣ୍ଟ ଖୋଲ, ଆରଟା ଆଗ ଖୋଲ, ଭିତରଟା। ହୁଁ। ହଁ, ଏଇ ବଲିଟା କାଇଁ ଖୋଲୁଥିଲ? ଫାଷ୍ଟରୁ ମୁଁ କହୁଛି। ହେଇଗଲାଟା ତଳ ଆଡ଼େ ପଡ଼ିବ।
ଇଆଡ଼େ ଟୋଟାଲ ଆଇବନି।
ହେଇ କାନ୍ଥରୁ ଶାବଳ ମାର, ହେଇ କଣରୁ ପୁରା ଫାଷ୍ଟ ଷ୍ଟେପ୍ ଯୋଉଟା ଅଛି, ହେନ୍ତି କୁଆଡ଼େ ପଡ଼ିବ। ଦେଖିବ ଭାଇ।
ଦର୍ଶକ ବନ୍ଧୁ, ସିଡ଼ି ବର୍ତ୍ତମାନ ଖୋଲା ସରିଗଲା। ବର୍ତ୍ତମାନ ପଟାରୁ କଣ୍ଟା କାଢ଼ାଯିବ।
ଆଉ କୋଉଠି କଣ ଅଛି? ଆମ ଭାଇ ଲୋକ ମାନୁଛି।
ଆମର ସେଟ୍ରିଂ ଖୋଲା ମିସ୍ତ୍ରୀ ଆମର କମ୍ ପଇସାରେ ଅଧିକା କାମ କରୁଛନ୍ତି। ଆମର ଇଏ ରାଣ୍ଡମ ମିସ୍ତ୍ରୀ। ଯାହାକୁ ସେଟ୍ରିଂ ଖୋଲିବା ଦରକାର, ଏହି ଫୋନ୍ ନମ୍ବରରେ ଯୋଗାଯୋଗ କରନ୍ତୁ।